ଏଇଠି ଆମ ଘରେ ବାହାଘର ହେଇଥିଲା 2016ରେ ଜୁଲାଇ 15ରେ, ଆଉ ସମସ୍ତଙ୍କ ସମ୍ମତରେ ହିଁ ବାହାଘର ହେଇଥିଲା। କେଉଟଲ ଗାଁରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମୋ ବାପା ଯାହା ଦେବା କଥା ସବୁ ଠିକ୍ଠାକ୍ ସେ ଦେଇଥିଲେ। ବାହାଘର ହେଲା ପରେ ମାସେ ଠିକ୍ଠାକ୍ ସେ ରହିଲେ, ମୋତେ କେହି କିଛି କୁହନ୍ତିନି। ସ୍ୱାମୀ କିନ୍ତୁ ମଦ ପିଅନ୍ତି, ମୁଁ ଜାଣିପାରେ ନାହିଁ ମଦ ପିଇବା ଜିନିଷ କ'ଣ, ମୁଁ ଜାଣିନଥିଲି। ତାପରେ ମାସେ ଅଳ୍ପ ଅଳ୍ପ ପିଅନ୍ତି ବୋଧେ, ମୁଁ ଧରିପାରେ ନା ଜିନିଷଟା, ଜାଣିପାରେ ନା। ତାପରେ ଯେହେତୁ ପ୍ରବଳ ମଦ ପିଇଲେ ମୋତେ ବାଡ଼ାବାଡ଼ି କରନ୍ତି, ବାଡ଼ାନ୍ତି ରୋଲିଂ ପାଇପ୍ ମାନେ ବାଡ଼ାନ୍ତି ଯେତେବେଳେ ଅଶ୍ଳୀଳ ଭାଷା କହିକି ବାଡ଼େଇବେ ବାଡ଼େଇବେ, ଏମିତି ଫଟେଇ ଫୁଟି ଦିଅନ୍ତି, ହାତ ଗୋଡ଼ ରକ୍ତାକ୍ତ କରିଦିଅନ୍ତି ମୋତେ ବାଡ଼େଇକି, ରୋଲିଂ ପାଇପ୍ରେ ବାଡ଼ାବାଡ଼ି କରନ୍ତି। ତାଙ୍କ ଝିଅଙ୍କ ସହିତ ବି ସମ୍ପର୍କ ଅଛି। ତାପରେ ହେଲା ପରେ ମୋ ପେଟକୁ ବି ସେ ଗୋଇଠା ମାରିଛନ୍ତି ଯେତେବେଳେ ମୋ ଝିଅ ମୋ ପେଟରେ ଥିଲା। ତାପରେ ଝିଅ ହେଲା ପରେ ତାପରେ ମୋର ଗର୍ଭପାତ କରିଛନ୍ତି। କରିଲା ପରେ ମୋତେ ବହୁତ ବାଡ଼ାନ୍ତି। ତାପରେ ବାଡ଼େଇଲା ବେଳେ ମୋ ଶାଶୁ ଆସିକି ମୋ ପାଟିରେ କନାମିଣ୍ଡା ଦେଇ ଦିଅନ୍ତି ଯେ ତୁ କାନ୍ଦିଲେ ଆମର ଗାଁ ସାହି ପଡ଼ିଶା ସବୁ ଶୁଣିଲେ ଆମ ଇଜ୍ଜତ ତଳେ ପଡ଼ିଯିବ। ମୁଁ ବି ମାନେ ଜଣେ ଏତେ ଜୋର ବାଡ଼ଉଛି ତ ଜଣେ କାନ୍ଦିବ ହିଁ କାନ୍ଦିବ। ମୁଁ କାନ୍ଦେ, ମୋ ପାଟିରେ ଏମିତି କନାମିଣ୍ଡା ଜବରଦସ୍ତି ପୁରେଇ ଦେବେ, କହିବେ ତୁ କାନ୍ଦିଲେ ଆମ ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ଆଉ ମୁଁ ବି କି କାହା କେବେ ବି କିଛି ଷ୍ଟେପ୍ ନେଇନି। ତାଙ୍କୁ ବି ବହୁତ ଥର କହିଛି, ତମ ପୁଅ ମୋତେ ବାଡ଼ଉଛନ୍ତି, କିଛି ବାପା କରନ୍ତୁ, ମୁଁ ଆଉ ସହିପାରୁନି, ଏମିତି କହିଛି ବହୁତ ଥର। ବାପା କିଛି ବି ଷ୍ଟେପ୍ ନିଅନ୍ତିନି, ଖାଲି ଟିକେ କ'ଣ ପୁଅକୁ ଖାଲି ଶୋଧି ଶୋଧି ଦେବେ, କିଛି ଆଉ କହିବେନି। ଆଉ ତାପରେ କିଛି ବି ଷ୍ଟେପ୍ ନିଅନ୍ତିନି ଆଉ ବହୁତ ଅତ୍ୟାଚାର ମୋତେ କରନ୍ତି। ତାପରେ ଯେତେବେଳେ ପ୍ରବଳ ବାଡ଼ାବାଡ଼ି କରନ୍ତି, ମୋ ଶାଶୁ ଏମିତି କହିବେ, ସେ ଶୋଧୁ ତୋ ବାପା ଭାଇକି ଶୋଧୁ, ଅଶ୍ଳୀଳ ଭାଷାରେ ମୋତେ ଶୋଧନ୍ତି। ଏଫଆଇଆର୍ ଦେଲା ପରେ ମୋ ଶ୍ୱଶୁର ଆଉ ଶାଶୁ ଆଉ ସ୍ୱାମୀଙ୍କ ନାଁରେ ଦେଇଥିଲି। ସେଠି କେବଳ ଶ୍ୱଶୁର ଆଉ ଶାଶୁ, ଯେଉଁ ଶ୍ୱଶୁର ଆଉ ସ୍ୱାମୀ ଆସିଲେ, ଆଉ ଶାଶୁ ଆସିନାହାନ୍ତି। ତ କେବଳ ସ୍ୱାମୀ ଗିରଫ ହେଇଛନ୍ତି, ଆଉ କାହା ପ୍ରତି କିଛି ଷ୍ଟେପ୍ ବି ନିଆଯାଇନି। ଆଉ ଯେହେତୁ 4 ବର୍ଷ ସେଠି ଟର୍ଚର ହେଇଛି, ସେମାନେ କ'ଣ କିଛି ଜାଣିନାହାନ୍ତି? ସମସ୍ତଙ୍କୁ ତ ମୁଁ କହିଛି ନା, କିଛି ବି ଷ୍ଟେପ୍ ନେଇନାହାନ୍ତି। ତ ସେମାନେ ତ ଜାଣିକି ସମ୍ମତ ତାଙ୍କ ସହିତ, ତ ତାଙ୍କ ପ୍ରତି ବି କିଛି ଷ୍ଟେପ୍ ନିଆଯାଇନି। ଆଉ ମୋ ପ୍ରତି ଯେଉଁ ଏମିତି ଯେଉଁ ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଏମିତି କେଉଁ ସ୍ୱାମୀ କେବେ ବି କରିବନି, ଯେଉଁଟାକି ମାନେ ଏତେ ଘୃଣ୍ୟ ଗୋଟେ ଅପରାଧ ଯେ ମୁଁ କହୁଛି ଏମିତି କିଛି କରାଯାଉ ଏଥିପାଇଁ ଆଗକୁ କେଉଁ ଝିଅ ଏମିତି ନ ଭୋଗୁ।